ବିଜେଡିର ମୁଖ୍ୟ ରାଜନୈତିକ ଅସ୍ତ୍ର ହେବେ କି ଏସ୍ଏଚ୍ଜି? ଦଳୀୟ ନେତାଙ୍କ ଅପେକ୍ଷା ଏସ୍ଏଚ୍ଜି ଉପରେ ଅଧିକ ଭରସା କରୁଛି କି ଦଳ? ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଗୋଟିଏ ପରେ ଗୋଟିଏ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଆସି ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ହେଲେ କାହିଁକି? ଏହା ପଛର ଉଦ୍ଦେଶ୍ୟ କ'ଣ? କୁହାଯାଉଛି, ମହିଳା ସଶକ୍ତିକରଣ ନାଁରେ ବିଜେଡି ସରକାର ହାତରେ ଏବେ ରହିଛି ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏହା ଅନ୍ତର୍ଗତ ପାଖାପାଖି 70 ଲକ୍ଷ ସଦସ୍ୟ। ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଧାନ ସଂଗ୍ରହଠାରୁ ଆରମ୍ଭ କରି ବିଦ୍ୟୁତ୍ ମିଟର ରିଡିଂ ଆଦି ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛନ୍ତି। ତେବେ ଅଭିଯୋଗ ହେଉଛି, ଏହା ପଛରେ ରହିଛି ବିଜେଡିର ରାଜନୈତିକ ଅଭିସନ୍ଧି। ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ନିଜର ଏକ ବଡ଼ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଚାହୁଁଛି ବିଜେଡି। ବିଶେଷ କରି ସରକାର ବିରୋଧୀ ହାୱା ଓ ଶାସକ ଦଳର ବିଧାୟକଙ୍କ ବିରୋଧରେ ଥିବା ଜନ ଅସନ୍ତୋଷକୁ ପ୍ରତିହତ କରିବା ଲାଗି ଏମାନଙ୍କ ଉପରେ ଭରସା କରୁଛି ଦଳ। କୁହାଯାଉଛି, ଆଗକୁ ବୁଥ୍ ଓ ପଞ୍ଚାୟତ ସ୍ତରରେ ଏମାନେ ହିଁ ଏକ ପ୍ରକାର ଜଗୁଆଳିର କାମ କରିବେ। ସେମାନେ ନା କେବଳ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବେ, ବରଂ ବିଜେଡି ନେତା ଓ କର୍ମୀଙ୍କ କାମ ଓ ଆଚରଣ ଉପରେ ବି ଫୋକସ୍ କରିବେ। ବିଶେଷ କରି ସରକାରୀ ଯୋଜନାଗୁଡ଼ିକରୁ କେଉଁମାନେ ବଞ୍ଚିତ ହେଉଛନ୍ତି, ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ କଥା ଜଣାଇବେ। ଅପରପକ୍ଷେ ଏସ୍ଏଚ୍ଜି ଗୁଡ଼ିକୁ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଅଭିଯୋଗ କରି ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି ସିଧାସଳଖ ଅଭିଯୋଗ କରିଛି, ଏମାନଙ୍କୁ ଗୁପ୍ତଚର ଭାବେ ବ୍ୟବହାର କରୁଛି ବିଜେଡି।
ତାଙ୍କ ଦଳର ନେତା ଯେଉଁମାନେ ଦୀର୍ଘଦିନ ଧରିକିରି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ଠିଆ କରିଛନ୍ତି, ତାଙ୍କ ଉପରେ ନବୀନ ବାବୁଙ୍କର ଭରସା ନାହିଁ। ବିଜୁ ଜନତା ଦଳର ଗୁଇନ୍ଦାଗିରି କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଉଛି। ତାଙ୍କ ରିପୋର୍ଟ ଆଧାରରେ ଟିକେଟ ଦେବା ପାଇଁ ନବୀନ ବାବୁ ଏବେ ଚିନ୍ତା ଆରମ୍ଭ କରିଛନ୍ତି।
ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଧରିକରି ଯାଉଛନ୍ତି, ସବୁ କରୁଛନ୍ତି, ଆଜି 10,000 ଦେଉଛନ୍ତି। ଆମେ ଲକ୍ଷ ଲକ୍ଷ ଚାକିରି ବେକାର ଥାଇକରି ଯୁବକମାନଙ୍କୁ ଆଜି ଓଡ଼ିଶାର ବାହାରକୁ ଠେଲି ଦେଉଛନ୍ତି। ଗରିବର ଫାଇଦା ନେଇକରି ସେମାନେ ଭୋଟ ନେବାକୁ ଯେଉଁ ଯୋଜନା କରୁଛନ୍ତି, ଗରିବ ଲୋକମାନେ ମଧ୍ୟ ଏଥର ତାକୁ ଜମା ବରଦାସ୍ତ କରିବେ ନାହିଁ।
ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ବି ଏସ୍ଏଚ୍ଜି ସଦସ୍ୟମାନେ ଭାଗ ନେଉଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପୁରସ୍କୃତ ହୋଇ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଭୁବନେଶ୍ୱରରେ ଯେଉଁ ଭବ୍ୟ ଆୟୋଜନ ହୋଇଥିଲା, ସେଥିରେ ମଧ୍ୟ ଖୋଲାଖୋଲି ଭାବେ ଶହ ଶହ ସ୍ୱୟଂ ସହାୟିକା ସାମିଲ ହୋଇଥିଲେ।
ଗ୍ରୁପ ମହିଳା ସମିତି ହେଲା ଏଥିରେ ଫାଷ୍ଟ। ପ୍ରତ୍ୟେକ ଗାଁର ମହିଳା ସମିତି ପାଇଁ ହିଁ ଆମ ନବୀନ ବାବୁ ସବୁଠୁ ଉପରକୁ ଯାଇଛନ୍ତି। ମହିଳା ସମିତି ନଥିଲେ ସେ ଟୋଟାଲି ଉପରକୁ ଯାଇ।
ସେପଟେ ବିରୋଧୀଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ବିଜେଡି।
ବହୁ ଯୋଜନାର ସୁଫଳ ପାଉଛନ୍ତି ଏବଂ ତାଙ୍କର ଅର୍ଥନୈତିକ ଅବସ୍ଥାର ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେମାନେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉଛନ୍ତି।
ଭୋଟ ବ୍ୟାଙ୍କର ସ୍ପାଏ ଭାବେ ବ୍ୟବହାର କରାଯାଉଛି।
ବିରୋଧୀ ଆଉ କ'ଣ ପାଇଁ ଅଛନ୍ତି? ବିରୋଧ ତ ବିରୋଧ କରିବା ପାଇଁ ଅଛନ୍ତି। କାହିଁକିନା ସେମିତି ତ ଏପର୍ଯ୍ୟନ୍ତ କେଉଁ ଜାଗାରେ ମହିଳାମାନଙ୍କୁ ଦାୟିତ୍ୱ ଦିଆହେଇନି, ବୁଥ ସବୁ ନାହାନ୍ତି ସେମାନେ।
ବିଜେଡିର ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। ଗତ ନିର୍ବାଚନ ସମୟରେ ମହିଳାଙ୍କ ପାଇଁ ବିଧାନସଭା ଓ ଲୋକସଭାରେ 33% ଆସନ ସଂରକ୍ଷଣ ଦେବାକୁ ଦାବି କରିଥିଲା ବିଜେଡି। ତାଛଡ଼ା ଦଳ ଲୋକସଭା ନିର୍ବାଚନରେ 33% ଟିକେଟ୍ ମହିଳାଙ୍କୁ ଦେଇଥିଲା। ଆଗକୁ ମହିଳାଙ୍କୁ ନେଇ ବିଜେଡି ଆଉ ଏକ ବଡ଼ କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।